କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନରେ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଧାନସଭାରେ କେଉଁ ସବୁ ପ୍ରସଙ୍ଗକୁ ଚଳିତ ଅଧିବେଶନରେ ଗୁରୁତ୍ୱ ଦିଆଯିବ ସେ ସମ୍ପର୍କରେ ଦଳର କେନ୍ଦ୍ରୀୟ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ବିଧାୟକମାନଙ୍କୁ ଦେଇଛନ୍ତି ପରାମର୍ଶ। ଓଡ଼ିଶାରେ ବିଜେପି ବିଜେଡି ମଧ୍ୟରେ ମଧୁର ସମ୍ପର୍କ ପାଇଁ ଗୃହରେ ମାତ୍ର 9 ଜଣ ବିଧାୟକ ଥିଲେ ମଧ୍ୟ ଏବେ ବି କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ଭୂମିକା ତୁଲାଉଛି ବୋଲି ଜିତେନ୍ଦ୍ର ସିଂ ଦାବି କରିଛନ୍ତି। କିନ୍ତୁ ଗୃହ ସୁରୁଖୁରୁରେ ଚାଲିବା ଦାୟିତ୍ୱ ବିରୋଧୀ ଦଳ ଅପେକ୍ଷା ସରକାରୀ ଦଳ ଅଧିକ ବୋଲି ନରସିଂହ କହିଛନ୍ତି। ଗୃହରେ ଆଲୋଚନା ବେଳେ ସମ୍ପୃକ୍ତ ବିଭାଗୀୟ କର୍ମଚାରୀ ନ ରହିବା ଏବଂ ମନ୍ତ୍ରୀମାନେ ସଠିକ୍ ଉତ୍ତର ନ ଦେବାକୁ ନେଇ କଂଗ୍ରେସ ବାରମ୍ବାର ଅସନ୍ତୋଷ ବ୍ୟକ୍ତ କରିଛି। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯିବା ଉଚିତ ବୋଲି ବିଧାୟକ ଦଳ ବୈଠକ ପରେ ନରସିଂହ ଗଣମାଧ୍ୟମକୁ କହିଛନ୍ତି। କିନ୍ତୁ ଏହି ବୈଠକରେ ପିସିସି ନେତୃତ୍ୱ ପରିବର୍ତ୍ତନ ନେଇ କୌଣସି ଆଲୋଚନା ହୋଇନାହିଁ ବୋଲି କେନ୍ଦ୍ରୀୟ ପ୍ରଭାରୀ ସ୍ପଷ୍ଟ କରିଛନ୍ତି।
जैसे मैं पहले भी कह चुका हूं कि कांग्रेस पार्टी ही आज मुख्य रूप से ऑपोजिशन पार्टी है, क्योंकि बीजेडी और बीजेपी इन दोनों ने हाथ मिला रखे।
ଗୃହ ଚାଲିବ, ସରକାରୀ କର୍ମଚାରୀ ଯେଉଁ ବିଭାଗର ଆଲୋଚନା ହେଉଛି ସେମାନେ ଉପସ୍ଥିତ ରହିବେ ନାହିଁ, ତାହେଲେ କ'ଣ ଆମେ କାନ୍ଥ ବାଡ଼କୁ କହୁଛୁ? ଅଫିସର ଉପସ୍ଥିତ ରହିବେ ନାହିଁ, ତାହେଲେ ଆମର ପ୍ରଶ୍ନ ଉତ୍ତର କିଏ ଦେବ?